ଓଡିଶା ଆୟୁଷ ଡାକ୍ତର ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ବୈଠକ, ଜିଲ୍ଲା ଶାଖାର ନୂତନ କର୍ମକର୍ତ୍ତା ନିର୍ବାଚନ। ରାଜ୍ୟ ଓଡିଶା ଆୟୁଷ ଡାକ୍ତର ମିଳିତ କାର୍ଯ୍ୟାନୁଷ୍ଠାନ କମିଟିର ନିର୍ଦ୍ଦେଶ କ୍ରମେ ମଙ୍ଗଳବାର ଦିନ ଜଗତସିଂହପୁର ଜିଲ୍ଲା ଶାଖାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବରିଷ୍ଠ ଡାକ୍ତର ଦୁର୍ଗାପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ରଘୁନାଥପୁର ବ୍ଲକ ତାରପୁରଠାରେ ଅନୁଷ୍ଠିତ ହୋଇଯାଇଅଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟରତ ସମସ୍ତ କୋଲୋ କ୍ୟାଡେଟ୍, ଆରବିଏସ୍କେ ଏବଂ ଏମ୍ଏଚ୍ୟୁ ଆୟୁଷ ଡାକ୍ତରମାନେ ଏହି ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ଅନ୍ତର୍ଭୁକ୍ତ ଥାଇ ଦୀର୍ଘ 17 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରିଆସୁଥିଲେ ମଧ୍ୟ ସ୍ଥାୟୀ କରାଯାଉନଥିବା, ସମାନ କାମକୁ ସମାନ ଦରମା ପ୍ରଦାନ କରାଯାଉନଥିବା, ସରକାରୀ ସୁବିଧା ଯୋଗାଇ ଦିଆଯାଉନଥିବା ଉପରେ ଆଲୋଚନା ହୋଇଥିଲା। ଏଥିରେ ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର 20ରୁ ଉର୍ଦ୍ଧ୍ୱ କାର୍ଯ୍ୟରତ କୋଲ କ୍ୟାଡେଟ୍, ଆରବିଏସ୍କେ ଓ ଆୟୁଷ ପ୍ରତିନିଧିମାନେ ଏକଜୁଟ ହୋଇ ଆଗାମୀ ଦିନରେ ଜିଲ୍ଲା ଶାଖାରେ କାର୍ଯ୍ୟପନ୍ଥା ସ୍ଥିର କରିଥିଲେ। ଏହି ଅବସରରେ ଆରବିଏସ୍କେ ସଂଘର ସଭାପତି ଡାକ୍ତର ସମୀର କୁମାର ସିଂହଙ୍କର ପ୍ରସ୍ତାବ କ୍ରମେ ନୂତନ କର୍ମକର୍ତ୍ତା ନିର୍ବାଚନ କରାଯାଇଥିଲା। ଏଥିରେ ସର୍ବସମ୍ମତିକ୍ରମେ ଡାକ୍ତର ସମିତ କୁମାର ଲେଙ୍କାଙ୍କୁ ସଭାପତି, ଡାକ୍ତର ପୁଷ୍ପବନ ରାଉତଙ୍କୁ ସମ୍ପାଦକ, ଡାକ୍ତର ବିଶ୍ୱଜିତ ଦାସ ଏବଂ ଡାକ୍ତର ବଳଦେବ ସ୍ୱାଇଁଙ୍କୁ ଯୁଗ୍ମ କୋଷାଧ୍ୟକ୍ଷ ଭାବେ ମନୋନୀତ କରାଯାଇଛି। ସେହିପରି ଜିଲ୍ଲା ଶାଖାକୁ ଦିଗ୍ଦର୍ଶନ ଦେବା ପାଇଁ ଡାକ୍ତର ସୁକୁମାର ଦାସ, ଡାକ୍ତର ଅତିମାନସୀ ବିଶ୍ୱାଳ, ଡାକ୍ତର ତୁଷାର ନନ୍ଦ, ଡାକ୍ତର ମାନସ ରଞ୍ଜନ ସାହୁ, ଡାକ୍ତର ଅମରଜିତ ମିତ୍ର, ଡାକ୍ତର ଉମାକାନ୍ତ ସେଠୀ, ଡାକ୍ତର ସୌମ୍ୟ ପ୍ରସାଦ ନାୟକ ପ୍ରମୁଖଙ୍କୁ ଉପଦେଷ୍ଟା ମଣ୍ଡଳୀରେ ମନୋନୀତ କରାଯାଇଛି। ଶେଷରେ ଡାକ୍ତର ଲୋକନାଥ ସାହୁ ଧନ୍ୟବାଦ ଦେଇଥିଲେ।
Report, press news. News update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।